Dear students, welcome to the Success Point Coaching Center, Puri. I am Abhishek. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ବିଷୟ ବକ କୁଲିରକ କଥା ବିଷୟଟି ପଢିବା। ବକ କୁଲିରକ କଥାରେ ବିଷୟରେ ଆମେ ଏପର୍ଯ୍ୟନ୍ତ ପଢିଥିଲେ ଯେ ବକ ନିଜର ଦୁଷ୍ଟ ବୁଦ୍ଧି, ନିଜର ମନ୍ଦ ବୁଦ୍ଧି, ନିଜର ପ୍ରତାରଣା ବୁଦ୍ଧି ମାଧ୍ୟମରେ ପ୍ରତାରିତ ଜଳଚର ମାନଙ୍କୁ ପ୍ରତାରିତ କରି ତାଙ୍କୁ କିପରି ଭକ୍ଷଣ କରିବ ସେ ବିଷୟରେ ସେ ଚିନ୍ତା କରିଛି ଆଉ ନିଜର ପ୍ରତାରଣାର ଖେଳ ସେ ଆରମ୍ଭ କରିଛି। ପ୍ରଥମେ ସେ କଙ୍କଡ଼ାକୁ ପ୍ରତାରିତ କରିଛି, ତ ବର୍ତ୍ତମାନ ପ୍ରତାରିତ କରି ସେ କିପରି ଭାବରେ ସେମାନଙ୍କୁ ଭକ୍ଷଣ କରିବ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଏହା ସମସ୍ତଙ୍କୁ ମୁଁ କହିଦଉଛି ଯେ ଏଇ ଗଳ୍ପଟି କେବଳ ସଂସ୍କୃତ ବାଙ୍ମୟର ପଞ୍ଚତନ୍ତ୍ର ଏକ ଗଳ୍ପ ମାତ୍ର ନୁହେଁ, ଏହା ବର୍ତ୍ତମାନ ସମାଜର ଏକ ପ୍ରତିଫଳନ। ବର୍ତ୍ତମାନ ସମାଜରେ ଯେଉଁ ସବୁ ଘଟଣା ମାନ ଘଟୁଛି ତାହା ଏକ ଦୃଷ୍ଟାନ୍ତମୂଳକ ଭାବରେ ଏଠାରେ ପ୍ରଦର୍ଶିତ କରିଛନ୍ତି ମହାନ କବି ବିଷ୍ଣୁ ଶର୍ମା। ତ ଏହା କେବଳ ଛାତ୍ରମାନଙ୍କ ପାଇଁ ନୁହେଁ, ଏହା ସମଗ୍ର ସମାଜ ପାଇଁ ଏକ ନୀତି ଶିକ୍ଷା ଅଟେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏ ଗଳ୍ପଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଆମେ ଦ୍ୱିତୀୟ ପାରାଗ୍ରାଫକୁ ଆରମ୍ଭ କରିବା। ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସମାପନ୍ନା। ଅଥ ଅର୍ଥ ଏହାପରେ, ସର୍ବେ ଅର୍ଥ ସମସ୍ତ, ଜଳଚରାଃ ଅର୍ଥ ଜଳଚର ମାନେ, ତତ୍ର ତତ୍ର ଅର୍ଥ ସେଠାରେ, ତତ୍ର ଅର୍ଥ ଏଠି ସେଠାରେ ନୁହେଁ, ତତ୍ର ଅର୍ଥ ଏଠାରେ ବକକୁ କୁହାଯାଇଛି। ତତ୍ରର ସାଧାରଣ ଅର୍ଥ ଆମେ ସେଠାରେ ବୋଲି ଭାବୁ, କିନ୍ତୁ ଏଠି ତତ୍ର ଅର୍ଥ ବକଠାରେ, ସେଠାରେ ଅର୍ଥ ବକଠାରେ। ବିଶ୍ୱାସମ ଆପନ୍ନା, ବିଶ୍ୱାସମ ପ୍ଲସ ଆପନ୍ନା, ବିଶ୍ୱାସମ ଆପନ୍ନା, ବିଶ୍ୱାସମ ଆପନ୍ନ, ବିଶ୍ୱାସ ଆପନ୍ନ। ଏଇଟା ଦ୍ୱିତୀୟ ତତ୍ପୁରୁଷ ସମାସ ବିଶ୍ୱାସ ଆପନ୍ନ, ବିଶ୍ୱାସମ ଆପନ୍ନା। ତାତ ମାତୁଳ ଭ୍ରାତ ଇତି ବ୍ରୁବାଣମ। ତାତ ମାତୁଳ ଭ୍ରାତ ଅର୍ଥାତ ତାତ ଅର୍ଥ ପିତା ବା ଜ୍ୟେଷ୍ଠ ପିତା ବା କାକା ହେଇଥାଇପାରେ, କନିଷ୍ଠ ପିତା। ତାତ ମାତୁ, ମାତୁଳ ଅର୍ଥ ହଉଛି ମାମୁଁ, ଭ୍ରାତ ଅର୍ଥ ହଉଛି ଭାଇ। ଇତି ବ୍ରୁବାଣମ, ବ୍ରୁବାଣମ ଅର୍ଥ ବଚନ, ବଚନାନାମ, ବଚନ, ବଚନ ମାନଙ୍କରେ, ବ୍ରୁବାଣମ ଅର୍ଥ ବଚନ ମାନଙ୍କରେ, ତାତ ମାତୁଳ ଭ୍ରାତ ଇତି ବଚ, ଏହିପରି ବଚନ ମାନଙ୍କରେ, ଅହಂ ପୂର୍ବମ ଅହಂ ପୂର୍ବମ ଅହಂ ପୂର୍ବମ ଅହಂ ପୂର୍ବମ ଇତି ସମନ୍ତାନ ପରିବୃତା। ଅହಂ ପୂର୍ବମ ଅହಂ ପୂର୍ବମ ଅର୍ଥାତ ମୁଁ ପ୍ରଥମେ, ମୁଁ ପ୍ରଥମେ, ଇତି ଅର୍ଥ ବୋଲି, ସମନ୍ତାନ ଅର୍ଥ ଶବ୍ଦରେ, ପରିବୃତା, ପରିବୃତା ଅର୍ଥ ପରିବେଷ୍ଟିତ ହୋଇଗଲେ। ଅର୍ଥାତ୍ ତାର ବଚନ ଶୁଣି ସମସ୍ତ ଜଳଚର ମାନେ ତାଠାରେ ବିଶ୍ୱାସ ପ୍ରଦର୍ଶନ କରି ତାତ ମାତୁଳ ଭ୍ରାତ ଅର୍ଥାତ୍ ପିତା, ବଡ ବାପା, କାକା, ମାମୁଁ, ଭାଇ ଏହିପରି ବଚନ ମାନଙ୍କ ଦ୍ଵାରା ମୁଁ ପ୍ରଥମେ, ମୁଁ ପ୍ରଥମେ କହି ତା ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇଗଲେ। ସୋପି ଦୁଷ୍ଟାଶୟ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ। ସୋପି ଦୁଷ୍ଟାଶୟ, ସହ ପ୍ଲସ ଓପି, ସୋପି, ଦୁଷ୍ଟ ପ୍ଲସ ଆଶୟ, ଦୁଷ୍ଟାଶୟ, ଦୁଷ୍ଟ ଆଶୟ ୟସ୍ୟ ସଃ ଦୁଷ୍ଟାଶୟ, ବହୁବ୍ରୀହି ସମାସ ହେଇଛି ଏଠାରେ। ଦୁଷ୍ଟାଶୟ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ। କ୍ରମେଣ ଅର୍ଥ କ୍ରମରେ, ତୃତୀୟ ବିଭକ୍ତି ଏକ ବଚନ। କ୍ରମେଣ ତାନ୍, ତାନ୍ ଅର୍ଥ ଜଳଚରାନ, ଜଳଚର ମାନଙ୍କୁ, ସେମାନଙ୍କୁ, ସ ତୌ ତେ ତମ ତୌ ତାନ୍, ତତ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ ହେଇଛି। ତାନ୍ ପୃଷ୍ଠେ, ପୃଷ୍ଠେ ଅର୍ଥ ପିଠିରେ, ପୃଷ୍ଠେ ଆରୋପ୍ୟ, ଆ ରୋପ ଯୁକ୍ତ ଲ୍ୟପ, ଆରୋପ୍ୟ, ଆରୋପ୍ୟ ଅର୍ଥ ବହି, ଆରୋହଣ କରାଇ। ଜଳାଶୟସ୍ୟ ନାତି ଦୂରେ, ଜଳାଶୟସ୍ୟ ନାତି ଦୂରେ, ଜଳାଶୟର ନ ଅତି ଦୂରେ, ଜଳାଶୟ ଜଳ ପ୍ଲସ ଆଶୟସ୍ୟ, ଜଳାଶୟ, ଜଳାଶୟ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ଜଳାଶୟର ନାତି ଦୂରେ, ନ ପ୍ଲସ ଅତି ଦୂରେ, ନାତି ଦୂରେ। ଶିଳାୟାମ ଆକ୍ଷିପ୍ୟ, ଶିଳାୟାମ ପ୍ଲସ ଆକ୍ଷିପ୍ୟ, ଶିଳାୟାମ ଆକ୍ଷିପ୍ୟ, ଆ ଉପସର୍ଗ କ୍ଷିପ୍ ଧାତୁରୁ ଲ୍ୟ ପ୍ରତ୍ୟୟ ହେଇଛି। ଶିଳାୟାମ ଆକ୍ଷିପ୍ୟ ଅର୍ଥାତ୍ ଶିଳା ଉପରେ ଫିଙ୍ଗି। ସ୍ୱଚ୍ଛୟା ଅଭକ୍ଷୟତ, ସ୍ୱଚ୍ଛୟା ସ୍ୱ ପ୍ଲସ ଇଚ୍ଛୟା ସ୍ୱଚ୍ଛୟା, ଏଠାରେ ଗୁଣ ସନ୍ଧି ହେଇଛି ଆଦ୍ ଗୁଣ ସୂତ୍ରରେ। ସ୍ୱଚ୍ଛୟା, ସ୍ୱଚ୍ଛୟା ଅର୍ଥ ନିଜ ଇଚ୍ଛାରେ, ଅଭକ୍ଷୟତ ଅଭକ୍ଷୟତ, ଭକ୍ଷ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ଅଭକ୍ଷୟତ। ଅର୍ଥାତ୍ ଏଥିରୁ ଆମେ ଏଇ ସମ୍ପୂର୍ଣ୍ଣ ବାକ୍ୟରେ ଆମେ କଣ ଜାଣିଲେ? ସେ ଦୁଷ୍ଟାଶୟ, ସେ ଦୁଷ୍ଟ ପ୍ରକୃତିର ବକ କଣ କଲା ଯେ ସେମାନେ ସମସ୍ତଙ୍କୁ ନିଜ ପିଠି ଉପରେ ଆରୋହଣ କରାଇ ଜଳାଶୟର ଅଳ୍ପ ଦୂରରେ ଥିବା ଏକ ଶିଳା ଉପରେ ପକାଇ ନିଜ ଇଚ୍ଛାରେ ସେମାନଙ୍କୁ ଭକ୍ଷଣ କରିବାକୁ ଆରମ୍ଭ କଲା। ତତୋ ଭୂୟୋପି ଜଳାଶୟସ୍ୟ ସମାସାଦ୍ୟ। ତତଃ, ତତ ଅର୍ଥ ତାପରେ, ଭୂୟୋପି, ଭୂୟଃ ପ୍ଲସ ଅପି, ଭୂୟୋପି ଜଳାଶୟಂ ସମାସାଦ୍ୟ, ଜଳାଶୟಂ ଅର୍ଥ ଜଳାଶୟର, ସମାସ ଅଦ୍ୟ, ସମାସ ଅଦ୍ୟ ସମାନ, ସମାସ ଅର୍ଥ ଏଠି ସମାନ, ସମାସାଦ୍ୟ, ସମାସ ସମାସାଦ୍ୟ ଜଳଚରାଣାମ, ଜଳଚରାଣାମ ଅର୍ଥ ଜଳଚର ମାନଙ୍କର, ମିଥ୍ୟାବାର୍ତ୍ତୟା ମନସି ରଞ୍ଜୟନ। ତାପରେ ସେ କଣ କଲା? ତତଃ, ତତ ଅର୍ଥ ତାପରେ, ସେ ଭୂୟୋପି, ଭୂୟୋପି ଯୋଉ ଆଉ ଯୋଉ ଜଳଚର ଜଳାଶୟରେ ଥିବା ଜଳଚର ଜୀବ ମାନଙ୍କର ସମାସାଦ୍ୟ, ସମାସାଦ୍ୟ ଅର୍ଥ ସମ୍ମୁଖରେ କଣ କଲା? ମିଥ୍ୟା ବଚନ ଦ୍ଵାରା ସେମାନଙ୍କ ମନକୁ ରଞ୍ଜିତ କଲା। ଯେହେତୁ ସେ ପୃଷ୍ଠରେ ବସେଇ ନେଇଯାଇଥିବା ଜଳଚର ଜୀବମାନଙ୍କୁ ଏକ ଶିଳା ଉପରେ ନିକ୍ଷେପ କରି ଭୋଜନ କରୁଥିଲା, ତ ଅନ୍ୟ ଜଳଚର ଜୀବମାନଙ୍କୁ ମନକୁ ରଞ୍ଜନ କରିବା ପାଇଁ, ମନକୁ ରଞ୍ଜିତ କରିବା ପାଇଁ, ସେମାନଙ୍କ ମନକୁ ପ୍ରଫୁଲ୍ଲିତ କରିବା ପାଇଁ ସେ କଣ କଲା? ସେ କଣ କଲା? ରଞ୍ଜୟନ ନିତ୍ୟମେବ, ନିତ୍ୟମେବ ଆହାର ବୃତ୍ତି ଅକରୋତ। ନିତ୍ୟମେବ, ନିତ୍ୟମ ପ୍ଲସ ଏବ, ଆହାର ବୃତ୍ତି ଅକରୋତ, ଆହାର ବୃତ୍ତିମ ପ୍ଲସ ଅକରୋତ, ଆହାର ବୃତ୍ତିମ ଅକରୋତ। ରଞ୍ଜୟନ ବୋଲେ ରଞ୍ଜ ଧାତୁରୁ ଲ୍ୟୁଟ ପ୍ରତ୍ୟୟ ହେଇଛି ରଞ୍ଜୟନ। ମନାଂସି, ମନସ ଶବ୍ଦରୁ, ମନସ ଶବ୍ଦରୁ ପ୍ରଥମ ବିଭକ୍ତି ବହୁବଚନ, ମନସ, ମନସି, ମନାଂସି ଏହିପରି ଭାବରେ ରୂପ ହେଇଛି। ଜଳଚର ଜୀବ ମାନଙ୍କର ମିଥ୍ୟା ବାର୍ତ୍ତୟା, ମିଥ୍ୟା ବାର୍ତ୍ତା ଦ୍ଵାରା, ବାର୍ତ୍ତୟା ଏଠି ତୃତୀୟ ବିଭକ୍ତି ହେଇଛି, ମିଥ୍ୟା ବାର୍ତ୍ତା ଶବ୍ଦରୁ ତୃତୀୟ ବିଭକ୍ତି ଏକ ବଚନ ହେଇଛି। ମିଥ୍ୟା ବାର୍ତ୍ତାୟା, ମିଥ୍ୟା ବାର୍ତ୍ତା ଦ୍ଵାରା, ଜଳଚରାଣାମ ଏଠି ଷଷ୍ଠୀ ବିଭକ୍ତି ହେଇଛି, ଜଳଚର ଶବ୍ଦରୁ ଷଷ୍ଠୀ ବିଭକ୍ତି ହୋଇଛି। ତ ଏହି ପାରାଗ୍ରାଫରେ ଆମେ ଏହା ଜାଣିବା ପାଇଁ ପାଇଲେ ଯେ ସମସ୍ତ ଜଳଚର ମାନେ ଯେତେବେଳେ ତାର ଅତ୍ୟନ୍ତ ତାର କୁଟିଳ ବୁଦ୍ଧିରେ ଭ୍ରମିତ ହୋଇ ତା ପୃଷ୍ଠରେ ଆରୋହଣ କରି ଅନ୍ୟ ଏକ ଜଳାଶୟକୁ ଯିବା ପାଇଁ ଇଚ୍ଛୁକ ହେଲେ, ସେ ସମସ୍ତଙ୍କୁ ନିଜ ପୃଷ୍ଠରେ ଧାରଣ କରି ଅନ୍ୟ ଏକ ଜଳାଶୟ ବାହାନାରେ ଏକ ଶିଳା ପାଖକୁ ନେଇ ଶିଳାରେ ସେମାନଙ୍କୁ ନିକ୍ଷେପ କରି ସେମାନଙ୍କୁ ଭୋଜନ କରୁଥିଲା ଓ ଭୋଜନ କରିସାରି ସେ ଅନ୍ୟ ଜଳଚର ଜୀବମାନଙ୍କୁ ନିଜର ମୃଦୁ ଭାଷଣ, ନିଜର ମଧୁର ଭାଷଣ ତାଙ୍କ ମନକୁ ରଞ୍ଜିତ କରୁଥିଲେ, ଯେପରିକି ତାଙ୍କ ମନରେ କୌଣସି ସନ୍ଦେହ ନ ରହୁ ଯେ କିପରି ଭାବରେ ଇଏ ଆମର ଜାତି ଭାଇମାନଙ୍କୁ ଭକ୍ଷଣ କରୁଛି। ତ ଏହିପରି ଭାବରେ ସେ ପ୍ରତିଦିନ କରିବାକୁ ଆରମ୍ଭ କଲା। ଅନ୍ୟସ୍ମିନ୍ ଦିନେ କୁଳିରକେଣ, ଅନ୍ୟସ୍ମିନ୍ ଦିନେ, ଅନ୍ୟ ପ୍ଲସ ଅସ୍ମିନ୍, ଅନ୍ୟସ୍ମିନ୍ ଅର୍ଥାତ୍ ଅନ୍ୟ ଏକ ଦିନ, ଦିନେ ଅର୍ଥ ଦିନରେ, କୁଳିରକେଣ ଉକ୍ତମ, କୁଳିରକେଣ ଉକ୍ତମ ଅର୍ଥାତ୍ କୁଳିରକେଣ ପ୍ଲସ ଉକ୍ତମ, କୁଳିରକେଣ ଉକ୍ତମ। ମାମହ, ମାମ ଅର୍ଥ ସମ୍ବୋଧନେ ପ୍ରଥମା, କୁଳିରକେଣ ହଉଛି ଏଠି ତୃତୀୟ ବିଭକ୍ତି ହେଇଛି, କୁଳିରକେଣ ଉକ୍ତମ। ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷ। ମୟା ସହ, ମୟା ସହ ଏଠି ସହାର୍ଥେ ତୃତୀୟ, ମୟା ଅର୍ଥ ମୋ ସହ, ମୟା ସହ ତେ, ତେ ଅର୍ଥ ଏଠି ଯୁଷ୍ମତ ଶବ୍ଦରୁ, ଯୁଷ୍ମତ ଶବ୍ଦରୁ ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି, ତବ ତେ ଯୋଉଟା ହେଇଛି ଯୁଷ୍ମତ। ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷଣ, ସ୍ନେହ ସମ୍ଭାଷ ଅର୍ଥ ସ୍ନେହ ସମ୍ଭାଷ, ସ୍ନେହର କଥାବାର୍ତ୍ତା, ସ୍ନେହ ସମ୍ଭାଷ ଅର୍ଥ ସ୍ନେହର କଥାବାର୍ତ୍ତା, ସ୍ନେହ ସମ୍ଭାଷଣ। ସଞ୍ଜାତ, ସମ୍ ପ୍ଲସ ଜନ ଧାତୁରୁ ତ ପ୍ରତ୍ୟୟ ହେଇଛି, ସଞ୍ଜାତ, ସଞ୍ଜାତ ସମ ଉପସର୍ଗ ଜନ ଧାତୁରୁ ତ ପ୍ରତ୍ୟୟ ହେଇଛି। ଅର୍ଥାତ୍ ଏଠାରେ ଅନେକ ଦିନରେ କଙ୍କଡା କହିଲା ଯେ ହେ ମାମୁଁ, ମୋ ସହ ଆପଣଙ୍କର ପ୍ରଥମ ସ୍ନେହ ସମ୍ଭାଷଣ ହୋଇଥିଲା। ତତ୍ କିମ୍ ମାମ ପରିତ୍ୟଜ୍ୟ, ତତ୍କିಂ ମାಂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି। ତତ୍କିಂ, ତତ୍ ଅର୍ଥ ତାହେଲେ, କିମ୍ କିମ୍ କଣ, ମାମ୍ ମାମ୍ ଅର୍ଥ ମତେ, ମାମ୍ ମତେ, ପରିତ୍ୟଜ୍ୟ ପରି ଉପସର୍ଗ ତ୍ୟଜ ଧାତୁରୁ ଲ୍ୟପ୍ ପ୍ରତ୍ୟୟ ହେଇଛି, ପରିତ୍ୟଜ୍ୟ ଅନ୍ୟାନ୍ ନୟସି, ଅନ୍ୟାନ୍ ଅର୍ଥ ଅନ୍ୟମାନଙ୍କୁ, ଅନ୍ୟ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ, ଅନ୍ୟାନ୍ ନୟସି। ତତ୍ ଅର୍ଥ ତେଣୁ, କାହିଁକି ମତେ ଛାଡି, ପରିତ୍ୟଜ୍ୟ ଅର୍ଥ ଛାଡି, ପରିତ୍ୟଜ୍ୟ ମତେ ଛାଡି ଅନ୍ୟମାନଙ୍କୁ, ଅନ୍ୟ ଜୀବଜନ୍ତୁ, ଅନ୍ୟ ଜଳଚର ମାନଙ୍କୁ କାହିଁକି ନଉଛ? ନୟସି ନି ଧାତୁରୁ ଲଟ୍ ଲକାର ମଧ୍ୟମ ପୁରୁଷ ଏକବଚନ, ୟୁଷ୍ମତ ଶବ୍ଦ ଅର୍ଥରେ ହେଇଛି। ତସ୍ମାଦଦ୍ୟ ମେ ପ୍ରାଣତ୍ରାଣಂ କୁରୁ। ତସ୍ମାତ୍ ଅଦ୍ୟ, ତସ୍ମାଦଦ୍ୟ, ତସ୍ମାତ୍ ପ୍ଲସ୍ ଅଦ୍ୟ, ତସ୍ମାତ୍ ପ୍ଲସ୍ ଅଦ୍ୟ, ତତ୍ ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନ, ତସ୍ମାତ୍ ଅଦ୍ୟ, ଅଦ୍ୟ ଅର୍ଥ ଆଜି, ତସ୍ମାତ୍ ତେଣୁ, ତେଣୁ, ତସ୍ମାତ୍ ଅର୍ଥ ତେଣୁ, ତସ୍ମାଦଦ୍ୟ ମେ, ମେ ମାନେ ମୋର, ମମ ମେ, ଅସ୍ମତ୍ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ମମ ମେ, ତସ୍ମାଦଦ୍ୟ, ତସ୍ମାଦଦ୍ୟ ତେଣୁ ଆଜି ମୋର, ପ୍ରାଣତ୍ରାଣମ, ପ୍ରାଣତ୍ରାଣମ ଅର୍ଥ ପ୍ରାଣସ୍ୟ ତ୍ରାଣ, ଅର୍ଥାତ୍ ପ୍ରାଣ ତ୍ରାଣ ଅର୍ଥ ରକ୍ଷା, ମୋର ପ୍ରାଣ ରକ୍ଷା, କୁରୁ, କୁରୁ ଅର୍ଥ କର, ତସ୍ମାଦଦ୍ୟ ଅର୍ଥ ଆଜି ମୋର ପ୍ରାଣ ରକ୍ଷା କର। ସୋପି ଦୁଷ୍ଟାଶୟ ଚିନ୍ତିତବାନ, ସୋପି ଦୁଷ୍ଟାଶୟ, ସହ ପ୍ଲସ୍ ଅପି ଦୁଷ୍ଟାଶୟ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଛି। ଚିନ୍ତିତବାନ, ଚିନ୍ତିତବାନ ଅର୍ଥ ଚିନ୍ତ ଧାତୁରୁ କ୍ତବତୁ ପ୍ରତ୍ୟୟ, ଚିନ୍ତିତବାନ ଅର୍ଥ ଚିନ୍ତା କଲା। ନିର୍ବିନ୍ନୋହಂ ମତ୍ସ୍ୟାଦନେନ, ନିର୍ବିନ୍ନୋହಂ ମତ୍ସ୍ୟାଦନେନ, ନିର୍ବିଦ ଯୁକ୍ତ କ୍ତ, ନିର୍ବିନ୍ନ, ନିର୍ବିଦ ଯୁକ୍ତ ତ, ନିର୍ବିନ୍ନ ଅର୍ଥାତ୍ ମୁଁ ଅତ୍ୟନ୍ତ, ଯୋଉଟାକୁ ଆମେ ଓଡିଆ ଭାଷାରେ କହୁ ମୋର ଅତ୍ୟନ୍ତ, ମୁଁ ଅତ୍ୟନ୍ତ ଫ୍ରଷ୍ଟ୍ରେଟ, ଯୋଉଟାକୁ ଇଂଲିଶରେ ମଧ୍ୟ କହୁଛୁ ଆମେ, ମୁଁ ଅତ୍ୟନ୍ତ ବୋର, ମୁଁ ଅତ୍ୟନ୍ତ ନିର୍ବିନ୍ନ ହେଇଗଲି, ମୁଁ ଅତ୍ୟନ୍ତ ଅତ୍ୟନ୍ତ ଭାବରେ ମୁଁ କ୍ଷୁବ୍ଧ ହେଇଗଲିଣି। ମତ୍ସ୍ୟାଦନେନ, ମତ୍ସ୍ୟାଦନେନ ଅର୍ଥ ମତ୍ସ୍ୟ ପ୍ଲସ ଅଦନେନ, ମତ୍ସ୍ୟାଦନେନ ମତ୍ସ୍ୟମାନଙ୍କୁ ଖାଇବା ଦ୍ୱାରା, ମତ୍ସ୍ୟ ପ୍ଲସ ଅଦନ, ମତ୍ସ୍ୟାଦନ। ଅଦନ ଅର୍ଥ ସାଧାରଣ ଅର୍ଥରେ ଆମେ ଭାତକୁ ବୁଝୁ, କିନ୍ତୁ ବକ ଯେହେତୁ ମାଂସାଶୀ ପ୍ରାଣୀ, ତେଣୁ ମତ୍ସ୍ୟକୁ ତାର ଅଦନ ମାନେ ଭାତ ମାନେ ଖାଦ୍ୟ ସହିତ ତୁଳନା କରାଯାଇଛି। ତଦଦ୍ୟ ଏନମ କୁଳିରକମ ବ୍ୟଞ୍ଜନ ସ୍ଥାନେ, ତଦଦ୍ୟ ତତ୍ ପ୍ଲସ୍ ଅଦ୍ୟ, ତଦଦ୍ୟ ଏନମ କୁଳିରକମ, ଏନମ ଅର୍ଥ ଏହି, କୁଳିରକମ, କୁଳିରକମ ଅର୍ଥ କୁଳି କଙ୍କଡ଼ାକୁ, ବ୍ୟଞ୍ଜନ ସ୍ଥାନେ, ବ୍ୟଞ୍ଜନ ସ୍ଥାନେ ଅର୍ଥ ବ୍ୟଞ୍ଜନ ଅର୍ଥ ତରକାରୀ, ଯୋଉଟାକୁ ଆମେ ଭାତ ଅନ୍ନ ବ୍ୟଞ୍ଜନ କହୁ, ବ୍ୟଞ୍ଜନ ସ୍ଥାନେ, ବ୍ୟଞ୍ଜନସ୍ୟ ସ୍ଥାନେ, ବ୍ୟଞ୍ଜନର ସ୍ଥାନେ, ବ୍ୟଞ୍ଜନ ସ୍ଥାନେ କରୋମି, ଅର୍ଥାତ୍ ମୁଁ ଯେହେତୁ ଅତ୍ୟନ୍ତ ଭାବରେ କ୍ଷୁବ୍ଧ ହେଇଛି ମତ୍ସ୍ୟାଦନ କରି କରି, ବର୍ତ୍ତମାନ ମୁଁ ଏଇ କୁଳିରକକୁ ମତ୍ସ୍ୟାଦନର ବ୍ୟଞ୍ଜନ ସ୍ଥାନରେ ଅର୍ଥାତ୍ ତରକାରୀ ସ୍ଥାନରେ ବ୍ୟବହାର କରିବି। ଏବଂ ବିଚିନ୍ତ୍ୟ ତମ୍ ପୃଷ୍ଠେ ସମାରପ୍ୟ, ଏବଂ ବିଚିନ୍ତ୍ୟ, ଏବଂ ଅର୍ଥ ଏହିପରି, ବିଚିନ୍ତ୍ୟ ବିଚିନ୍ତ ଯୁକ୍ତ ଲ୍ୟପ୍, ବିଚିନ୍ତ୍ୟ ଅର୍ଥାତ୍ ଭାବି, ତମ୍ ଅର୍ଥାତ୍ ତାକୁ, ତମ୍ ପୃଷ୍ଠେ, ପୃଷ୍ଠେ ଅର୍ଥ ପୃଷ୍ଠରେ, ସମାରପ୍ୟ ସମ ଉପସର୍ଗ ରୂପ ଧାତୁରୁ ଲ୍ୟପ୍ ପ୍ରତ୍ୟୟ, ସମାରପ୍ୟ। ତାମ ବଧ୍ୟଶିଳା ମୁଦ୍ଦିଶ୍ୟ ପ୍ରସ୍ଥିତ, ତାମ ବଦ୍ଧଶିଳା ଉଦ୍ଦିଶ୍ୟ ପ୍ରସ୍ଥିତ, ତାମ ଅର୍ଥ ସେହି, ବଦ୍ଧଶିଳା ଉଦ୍ଦେଶ୍ୟ, ବଦ୍ଧଶିଳା ଉଦ୍ଦେଶ୍ୟ ଅର୍ଥ ବଦ୍ଧଶିଳା ଉଦ୍ଦେଶ୍ୟ, ବଦ୍ଧଶିଳା, ବଦ୍ଧଶିଳା ଅର୍ଥ ବଦ୍ଧ କରୁଥିବା ଶିଳା, ବଦ୍ଧଶିଳା ଉଦ୍ଦେଶ୍ୟ, ବଦ୍ଧଶିଳାକୁ ଉଦ୍ଦେଶ୍ୟ କରି, ଉଦ୍ଦେଶ୍ୟ ପ୍ରସ୍ଥିତ, ପ୍ର ଉପସର୍ଗ ସ୍ଥା ଧାତୁରୁ ତ ପ୍ରତ୍ୟୟ, ଅର୍ଥାତ୍ ସେଇ ବଦ୍ଧଶିଳାକୁ ଉଦ୍ଦେଶ୍ୟ କରି, ଏହିପରି ଚିନ୍ତା କରି ସେ ବଦ୍ଧଶିଳାକୁ ଉଦ୍ଦେଶ୍ୟ କରି ସେ ବାହାରିଲା। ଅର୍ଥାତ୍ ଯେତେବେଳେ କଙ୍କଡ଼ା ତାକୁ କହିଲା ଯେ ହେ ମାମୁଁ, ଆପଣଙ୍କ ସହିତ ମୋର ପ୍ରଥମ ସ୍ନେହ ଭାଷଣ ହେଇଛି, ତ ଆଜି ଆପଣ ମୋର ପ୍ରାଣ ରକ୍ଷା କରନ୍ତୁ ପ୍ରଥମେ। ତ ଏଇ ପରିପ୍ରେକ୍ଷରେ ବକ ଭାବିଲା ଯେ ଅତ୍ୟନ୍ତ ମତ୍ସ୍ୟାଦନ କରିବା ଦ୍ୱାରା ମୁଁ ଅତ୍ୟନ୍ତ ଭାବରେ କ୍ଷୁବ୍ଧ ହୋଇ ପଡିଛି, ବର୍ତ୍ତମାନ ମୁଁ ୟାକୁ ଏଇ କୁଳିରକକୁ, ଏଇ କଙ୍କଡ଼ାକୁ ମୁଁ ମୋ ବ୍ୟଞ୍ଜନ ସ୍ଥାନରେ ଅର୍ଥାତ୍ ତରକାରୀ ସ୍ଥାନରେ ବ୍ୟବହାର କରିବି, ତ ଏହା ଦ୍ୱାରା କଣ ହବ ଯେ ମୋର ଯୋଉ କ୍ଷୁବ୍ଧତା ନଷ୍ଟ ହବ। ତେଣୁ ସେ ସେଇ ବଦ୍ଧଶିଳା ନିକଟକୁ, ଯୋଉ ଶିଳାରେ ସମସ୍ତଙ୍କୁ ନିକ୍ଷେପ କରି ସେ ଭୋଜନ କରୁଥିଲା, ସେଇ ବଦ୍ଧଶିଳା ନିକଟକୁ ସେ ନେଇ ଚାଲିଲା। କୁଳିରକୋପି ଦୂରାତ ଏବ ଅସ୍ଥି ପର୍ବତମ ଅବଲୋକ୍ୟ। କୁଳିରକୋପି, କୁଳିରକ ପ୍ଲସ ଅପି, କୁଳିରକୋପି ଦୂରାତ ଏବ, ଦୂରାତ ପ୍ଲସ ଏବ, ଅସ୍ଥି ପର୍ବତମ ଅବଲୋକ୍ୟ, ଅସ୍ଥି ପର୍ବତମ ପ୍ଲସ ଅବଲୋକ୍ୟ, ଅସ୍ଥି ପର୍ବତମ ଅବଲୋକ୍ୟ। କୁଳିରକୋପି ଅର୍ଥ କଙ୍କଡ଼ା ମଧ୍ୟ, ଦୂରାତ ଏବ ଦୂରରୁ ମଧ୍ୟ, ଦୂରାତ ଏବ ଦୂରରୁ ମଧ୍ୟ, ଅସ୍ଥି ପର୍ବତମ ଅସ୍ଥି, ଅସ୍ଥିର ପର୍ବତ, ଅସ୍ଥି ପର୍ବତମ ଅବଲୋକ୍ୟ, ଅବଲୋକ୍ୟ ଅର୍ଥ ଦେଖି, ମତ୍ସ୍ୟାସ୍ଥିନି ଇତି ପରିଜ୍ଞାୟ, ମତ୍ସ୍ୟାସ୍ଥିନି, ମତ୍ସ୍ୟସ୍ୟ ଅସ୍ଥିନି, ମତ୍ସ୍ୟାନାମ ଅସ୍ଥିନି, ମତ୍ସ୍ୟର ଅସ୍ଥି ଅର୍ଥ ମାଛ କଣ୍ଟା, ଇତି ଇତି ବୋଲି, ପରିଜ୍ଞାୟ, ପରିଜ୍ଞା ଧାତୁରୁ ଲ୍ୟ ପ୍ରତ୍ୟୟ, ପରି ଉପସର୍ଗ ଜ୍ଞା ଧାତୁରୁ ଲ୍ୟ ପ୍ରତ୍ୟୟ, ପରିଜ୍ଞାୟ ଅର୍ଥ ଜାଣି, ତମ ଅପୃଚ୍ଛତ, ତମ ଅପୃଚ୍ଛତ ଅର୍ଥ ତାକୁ ପଚାରିଲା, ମାମ କିୟତ୍ ଦୂରେ, ମାମ କିୟତ୍ ଦୂରେ ସ ଜଳାଶୟ। ମାମ ଅର୍ଥ ଏଠି ସମ୍ବୋଧନ ପ୍ରଥମା, କିୟତ୍ ଦୂରେ କେତେ ଦୂରରେ, ସ ଜଳାଶୟ ସେଇ ଜଳାଶୟଟି। ଅର୍ଥାତ୍ ଏଥିରୁ ଯେତେବେଳେ କୁଳିରକ ଦୂରରୁ ଦେଖିଲା ସେ ଅସ୍ଥି ପର୍ବତ, ସେ ହାଡ଼ର ପର୍ବତକୁ, ସେତେବେଳେ ତାର କଣ ତା ମନରେ ଯେତେବେଳେ ମତ୍ସ୍ୟ ଅସ୍ଥି, ମତ୍ସ୍ୟ ମାନଙ୍କର ଅସ୍ଥି ଗୁଡ଼ିକୁ ଦେଖିଲା, ତା ମନରେ ଏକ ସନ୍ଦେହ ଆସିଲା। ତ ସିଏ ତାକୁ ପଚାରିଲା, ହେ ମାମୁଁ, ସେ ଜଳାଶୟ ଆଉ କେତେ ଦୂରରେ ଅଛି? କିୟତ୍ ଦୂରେ ସେ ଜଳାଶୟ? ତ ଆଜି ଆମେ ଯେତିକି ବିଷୟରେ ଆଲୋଚନା କଲେ, ଯଦି ତାର ଆମେ ସାର କଥା ଦେଖିବା, ତ ଏଠାରେ ବକ ନିଜର ପ୍ରତାରିତ ବୁଦ୍ଧି ମାଧ୍ୟମରେ ଅନ୍ୟ ଜଳଚର ମାନଙ୍କୁ ପ୍ରତାରିତ କରି ସେମାନଙ୍କୁ ନିଜ ପୃଷ୍ଠରେ ବିରାଜମାନ କରି ଏକ ଶିଳାରେ ନିକ୍ଷେପ କରି ସେମାନଙ୍କୁ ଭୋଜନ କଲା ପ୍ରତିଦିନ। ଗୋଟିଏ ଦିନରେ କଙ୍କଡ଼ା କଣ କଲା? କଙ୍କଡ଼ା କହିଲା, ପ୍ରଥମ ଥର ମୋର ସ୍ନେହ ଭାଷଣ ଆପଣଙ୍କ ସହିତ ହେଇଥିଲା, ତେଣୁ ଆଜି ଆପଣ ମୋର ପ୍ରାଣତ୍ୟାଗ କରନ୍ତୁ। ତ ତାପରେ ବକ କହିଲା ଯେ ହଁ, ବକ ମନରେ ଚିନ୍ତା କଲା ଯେ ପ୍ରତିଦିନ ମତ୍ସ୍ୟ ଭୋଜନ କରି କରି ମୁଁ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଛି, ମୋ ଜିହ୍ୱା ଅତ୍ୟନ୍ତ ଲାଳାୟିତ ହଉଛି, ଅନ୍ୟ କିଛି ଭୋଜନ କରିବାରେ ମୋର ରୁଚିରେ ବାଧକ ସୃଷ୍ଟି କରୁଛି ପ୍ରତିଦିନ ମତ୍ସ୍ୟ ଭୋଜନ କରିବା ଦ୍ୱାରା। ତ ଆଜି ୟାକୁ ବ୍ୟଞ୍ଜନ ସ୍ଥାନରେ ବ୍ୟବହାର କରିବି। ତ ସେ କଣ କଲା? ସେ ବଦ୍ଧଶିଳା ନିକଟକୁ କୁଳିରକକୁ ନିଜ ପୃଷ୍ଠ ଉପରେ ବିରାଜମାନ କରି ନେବାକୁ ଆରମ୍ଭ କଲା। ତ ଯେତେବେଳେ କୁଳିରକ ଦୂରରୁ ମତ୍ସ୍ୟ ଅସ୍ଥି ପର୍ବତକୁ ଦେଖିଲା, ଅସ୍ଥି ପର୍ବତ ଦେଖିବା, ଅସ୍ଥି ପର୍ବତକୁ ଦେଖି ମତ୍ସ୍ୟ ଅସ୍ଥି ବୋଲି ଜାଣି, ମାଛ ମାନଙ୍କର ହାଡ଼ ବୋଲି ଜାଣି ସେ ବକକୁ ଏଇ ପ୍ରଶ୍ନ କଲା, ହେ ମାମୁଁ, କେତେ ଦୂରରେ ଆଉ ଜଳାଶୟ? ତ ଏହି ସମ୍ପୂର୍ଣ୍ଣ ବିବରଣୀରୁ ଆମେ ଏଇଟା ଜାଣିବା ପାଇଁ ପାଉଛୁ ଯେ ଏହା କେବଳ ଏକ ଗଳ୍ପ ମାତ୍ର ନୁହେଁ, ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଏଇ ସବୁ ହଉଛି। ଏଇ ସମସ୍ତ ଜିନିଷ ବର୍ତ୍ତମାନ ପରିସ୍ଥିତିରେ ଏକ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁପରି ଭାବରେ ନେତା ମନ୍ତ୍ରୀ ଯେଉଁପରି ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁପରି ଭାବରେ ପ୍ରତାରିତ କରି ନିଜର କର୍ମ ହାସଲ କରୁଛନ୍ତି, ପ୍ରତିବଦଳରେ ଜନତାଙ୍କୁ ପ୍ରତାରଣା ଦଉଛନ୍ତି, ଏହା ହେଉଛି ଏହି ଗଳ୍ପର ଏକ ପ୍ରତିଫଳନ। ବିଷ୍ଣୁ ଶର୍ମା କେତେ ଦୂରଦର୍ଶୀ ଥିଲେ ଏଥିରୁ ଜଣାପଡୁଛି। ବିଷ୍ଣୁ ଶର୍ମା କେବଳ ଏଥିରେ ଏକ ଗଳ୍ପ ମାତ୍ର ନୁହେଁ, ଏଥିରେ ସେ ରାଜନୀତିର ଜ୍ଞାନ, ଏଥିରେ ସେ ଅର୍ଥନୀତିର ଜ୍ଞାନ, ଏଥିରେ ସେ କୂଟନୀତିର ଜ୍ଞାନ ଦେଇଛନ୍ତି। ଏଥିରେ ପ୍ରତାରିତ ଲୋକମାନଙ୍କର ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଏହା କେବଳ ଗଳ୍ପ ମାତ୍ର ନୁହେଁ, ଏହା ସମାଜକୁ ଏକ ସୂଚନା ଯେ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର ଭାବନା ଶୈଳୀ, ଲୋକମାନଙ୍କର ପ୍ରତାରଣା ଶୈଳୀ, ଲୋକମାନଙ୍କର କାମନା କେତେ ପ୍ରବଳରୁ ପ୍ରବଳତର ହୋଇ ଉଠୁଛି। ତ ଆଜି ଏତିକି। ଆଗାମୀ ଭିଡ଼ିଓରେ ଆମେ ପରବର୍ତ୍ତୀ ବିଷୟରେ ଆଲୋଚନା କରିବା, ତାପରେ କଣ ହୋଇଛି ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ପ୍ଲିଜ୍ ୟାକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।